32ତମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅଧୀନସ୍ଥ ପାଣ୍ଡିଆ ଭଦ୍ରେଶ୍ୱରସ୍ଥିତ ବୃନ୍ଦାବନ ଭବନ ପରିସରରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ 32ତମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମ ଉଦ୍ଘାଟନ ଉତ୍ସବରେ ସଂସଦର ଉପସଭାପତି ଔପନ୍ୟାସିକା ବିଦୁଲତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରକାଶ କୁମାର ପରିଡ଼ା ଯୋଗଦେଇ ସାହିତ୍ୟ ସୃଷ୍ଟି ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ବର୍ତ୍ତମାନ ସମୟରେ ପାଠକଙ୍କ ସଂଖ୍ୟା କମୁଥିବାରୁ ଓଡ଼ିଆରେ ପ୍ରକାଶିତ ପତ୍ରପତ୍ରିକା ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ମତ ଦେବା ସହିତ ପାଠକଙ୍କ ପାଖରେ ଲେଖକଙ୍କ ପୂର୍ଣ୍ଣତା ପ୍ରକାଶ ପାଏ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ବିରୂପାକ୍ଷ ରାୟ, ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ମିଶ୍ର ଯୋଗଦେଇ ରାଜକିଶୋର ମିଶ୍ରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅହମ୍ମଦାବାଦଠାରେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରାରମ୍ଭରେ ଗୌତମ ଚରଣ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ସହକାରୀ ପ୍ରାଧ୍ୟାପକ ଡକ୍ଟର ଅଭୟ କୁମାର ରାଉତ, ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇ ଓ ବିଷ୍ଣୁପ୍ରିୟା ସାମଲଙ୍କ ସଂଯୋଜନାରେ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବରେ କବି ସର୍ବଶ୍ରୀ ରାମଚନ୍ଦ୍ର ସାହୁ, ପ୍ରଫୁଲ୍ଲ କୁମାର ସାହୁ, ବିଜୟ କୁଅଁର, ଅର୍ଷିଦ ଖାଁ, ଅସ୍ମାତ ଖାଁ, ସୈୟଦ ଆଲେନ ନବୀ, ସଦାଶିବ ସାମଲ, ରବେୟା ସରୱାର, ବିବେକାନନ୍ଦ ଦାସ ପ୍ରମୁଖ ବହୁ କବି ଓ କବୟିତ୍ରୀ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ବିରୂପାକ୍ଷ ରାୟ କବିତାଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଶେଷ ଅଧିବେଶନରେ କବି ଭକ୍ତଚରଣ ସାହୁଙ୍କ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଉପେନ୍ଦ୍ରନାଥ ବେହେରା, ମୁଖ୍ୟ ବକ୍ତା ଭାବେ ଚିରସନ୍ଧାନର ସମ୍ପାଦକ ପ୍ରାଧ୍ୟାପକ ଡକ୍ଟର ପାର୍ଥସାରଥୀ ଅଜୟ ବାରିକ, ସମ୍ମାନିତ ଅତିଥି ଭାବେ ନିର୍ଭୀକର ସମ୍ପାଦକ ଅବନୀଚନ୍ଦ୍ର ଦାସ, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ କୁଞ୍ଜକଳିକାର ସମ୍ପାଦକ ରାଜକିଶୋର ମିଶ୍ରଙ୍କ ଉଦ୍ୟମ ଫଳରେ ପ୍ରତିବର୍ଷ ଦୁଇଥର ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହେଉଛି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଅବସରରେ ଅତିଥିମାନେ ସଂସଦର ମୁଖପତ୍ର କୁଞ୍ଜକଳିକା ଓ ରାଜକିଶୋର ମିଶ୍ରଙ୍କ ଗଳ୍ପ ସଂକଳନ ସେହି କାଳରାତ୍ରିର କାହାଣୀ ପୁସ୍ତକକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ଅତିଥିମାନେ ସ୍ଥାନୀୟ ଭଦ୍ରେଶ୍ୱର ଥାନାର ଆଇଆଇସି ସନ୍ଧ୍ୟାରାଣୀ ସିଂ, ଚିନ୍ମୟୀ ନାଥ, ଅସିତ ବିଶ୍ୱାସ, ବିଷ୍ଣୁପ୍ରିୟା ସାମଲ, ଦିଲୀପ କୁମାର ସାମଲ, ସଦାଶିବ ସାମଲ, ନଳିନୀପ୍ରଭା ମିଶ୍ର, ସୁକାନ୍ତନାଥ ଶର୍ମା, ରମେଶ ମହାରଣା, ଡକ୍ଟର ସ୍ୱାତି ସୁଚରିତା, ଦିବାକର ଦାସଙ୍କ ସମେତ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ପ୍ରମୋଦ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଫୁଲ୍ଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ମାନସ ପ୍ରଧାନ, ଅଜୟ କୁମାର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ଉତ୍ସବରେ ମାହାଙ୍ଗା, ନିଶ୍ଚିନ୍ତକୋଇଲ, ବଡ଼ଚଣା, ସାଲେପୁର, କେନ୍ଦ୍ରାପଡ଼ା ଓ କଟକର ବହୁ ସାହିତ୍ୟିକ ଲେଖକମାନେ ଯୋଗ ଦେଇଥିଲେ।
ମୁଁ ଗୌତମ ଚରଣ ଜେନା, ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଗୋପାଳପୁର।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ ପାଣ୍ଡିଆ ଭଦ୍ରେଶ୍ୱରର ଆଜି ହେଉଛି 32ତମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ। ଏଥିରେ ଆମର ତାର ଆବାହକ ତଥା ସମ୍ପାଦକ, ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ରାଜକିଶୋର ମିଶ୍ରଙ୍କର ଉଦ୍ୟମ କ୍ରମେ ବା ଆହ୍ୱାନ କ୍ରମେ ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ଏଥିରେ ପୁସ୍ତକ ଉନ୍ମୋଚନ କୁଞ୍ଜକଳିକା ଏବଂ ତାଙ୍କର ଏକ ନିଜସ୍ୱ ଗଳ୍ପ ପୁସ୍ତକ ସେଇ କାଳରାତ୍ରିର କାହାଣୀ ସହିତ ଉନ୍ମୋଚନ ହେବା ସହିତ ଅନେକ ବିଶିଷ୍ଟ ପ୍ରତିଭାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, ଯୋଉଥିରେ କି ଅନେକ ପ୍ରଶାସକ ଥିଲେ, ସାହିତ୍ୟିକ ଥିଲେ ଏବଂ ଆମର ନିକଟସ୍ଥ ଥାନାର ଆଇଆଇସି ଥିଲେ, ସମାଜସେବୀ ଥିଲେ ଏବଂ ନୃତ୍ୟ ପ୍ରବୀଣା ନୃତ୍ୟଶିଳ୍ପୀ ମଧ୍ୟ ଜଣେ ଥିଲେ। ଏମିତି ବିଭିନ୍ନ କ୍ଷେତ୍ରରେ ସମାଜକୁ ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ଆଜି ବିଶେଷ ଭାବରେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏଥିରେ ଆଜି ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ। ସକାଳ ଅଧିବେଶନରେ କବିତା ପାଠ ହେଇଥିଲା ଏବଂ ସେଥିରେ ମଧ୍ୟ ସାହିତ୍ୟ ଆଲୋଚନା ଏବଂ ସୁନ୍ଦର ଭାବରେ ଯୋଉ ବକ୍ତାମାନେ ଥିଲେ, ସବୁ ସୁନ୍ଦର ଭାବରେ ବକ୍ତବ୍ୟ ରଖିଥିଲେ। ତଳ ଅଧିବେଶନରେ ହେଇଥିଲା ଏବଂ ଉପର ଅଧିବେଶନରେ ମଧ୍ୟ ବହୁତ ସୁନ୍ଦର କଥାମାନ, ଓଡ଼ିଆ ସାହିତ୍ୟ ସମାଜକୁ ଯାହା ଦରକାର ଏବଂ ସେଥିପାଇଁ ଏକ ପରିବର୍ତ୍ତନର ଆବଶ୍ୟକତା ଯୋଉ ଅଛି, ସେଇ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟ ଥିଲା, ଯୋଉଥିପାଇଁ କି ରାଜୁବାବୁ ଆଜି ଧନ୍ୟ ହୋଇଛନ୍ତି। ଆମେମାନେ ଏଥିରେ ଉପସ୍ଥିତ ହେଇକି ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ପ୍ରକାଶ କୁମାର ପରିଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଏହି ଅନୁଷ୍ଠାନର 32ତମ ଅଧିବେଶନକୁ ଉଦ୍ଘାଟନ କରିବାର ସୁଯୋଗ ପାଇ ମୁଁ ଗୌରବାନ୍ୱିତ ହୋଇଛି। ରାଜୁ ନନା ତାଙ୍କର କୁଞ୍ଜକଳିକା ପତ୍ରିକା ମାଧ୍ୟମରେ ନୂତନ ସ୍ରଷ୍ଟାମାନଙ୍କୁ ଯେଉଁ ପାଦପ୍ରଦୀପ ସମ୍ମୁଖକୁ ଆଣୁଛନ୍ତି, ସେ ପାଇଁ ଆମର ସେ ଧନ୍ୟବାଦାର୍ହ। ଏବଂ ଗାଁ ଗହଳିରେ ମଲ୍ଲିଫୁଲ ପରି ଝଡ଼ିଯିବାକୁ ବସିଥିବା ସାହିତ୍ୟିକମାନଙ୍କୁ ଉପଯୁକ୍ତ ପରିବେଶରେ ସମ୍ବର୍ଦ୍ଧିତ କରି ସେ ସେମାନଙ୍କ ଜରିଆରେ ସାହିତ୍ୟର ଯେଉଁ କଲ୍ୟାଣ ସାଧନ କରୁଛନ୍ତି, ସେ ପାଇଁ ତାକୁ ଧନ୍ୟବାଦ ଦେବି।
ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଆଜି ରାଜକିଶୋର ମିଶ୍ରଙ୍କର ଏଇ ଯୋଉ ସାରସ୍ୱତ ଉତ୍ସବ, 32ତମ ସାରସ୍ୱତ ଉତ୍ସବ, ଆମେ ବିଶେଷ ଭାବରେ ଗର୍ବିତ। ଏ ପରିଣତ ବୟସରେ ସେ ବର୍ଷକରେ ଦୁଇଥର କୁଞ୍ଜକଳିକାର ମାଗାଜିନ୍ ଦୁଇଟି ବାହାର କରିବା ସହିତ ଏଇ ଯୋଉ ସାରସ୍ୱତ କାର୍ଯ୍ୟକ୍ରମ କରୁଛନ୍ତି, ସେ ଦୀର୍ଘଜୀବୀ ହୁଅନ୍ତୁ। ସାହିତ୍ୟ ସଂସ୍କୃତି ପାଇଁ ତାଙ୍କର ଯୋଉ ଇଏ ଆବେଦନ ନିବେଦନ ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁସି କରାଉଛି। ତେଣୁ ସେ ଆହୁରି ଯଶସ୍ୱୀ ହୁଅନ୍ତି, ଏତିକି ମହିମା ପ୍ରଭୁଙ୍କ ପାଖରେ କାମନା କରି ରହୁଛି।
ଆପଣ ପରିଚୟ?
ମୋ ନାଁ ଉପେନ୍ଦ୍ରନାଥ ବେହେରା।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ବୀରଭଦ୍ରେଶ୍ୱର ସାହିତ୍ୟ ସମାଜ ତରଫରୁ ଶ୍ରୀଯୁକ୍ତ ରାଜକିଶୋର ମିଶ୍ରଙ୍କ ଦ୍ୱାରା ଯେଉଁ ଆୟୋଜନ କରାଯାଇଥିଲା ଆଜି କୁଞ୍ଜ କଳିକାର ଉତ୍ସବ, ବାର୍ଷିକ ଉତ୍ସବ, ଏବଂ ସେଇ ଅବସରରେ କୁଞ୍ଜ କଳିକାର ଏହି ସଂଖ୍ୟା ଉନ୍ମୋଚିତ ହେଇଥିଲା ଏବଂ ତାଙ୍କ ଦ୍ୱାରା ରଚିତ ଏକ ଏଇ କାଳରାତ୍ରିର କାହାଣୀର ପୁସ୍ତକର ମଧ୍ୟ ଉନ୍ମୋଚନ ହେଇଥିଲା। ଆଜି ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ ଏବଂ ଏଇ ଅବସରରେ ଆମେ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ସାହିତ୍ୟ ସାଧନା ପାଇଁ ଯେପରି ଅନବରତ ଚେଷ୍ଟା କରି ଚାଲିଛନ୍ତି, ଏହି ପରିଣତ ବୟସରେ ମଧ୍ୟ ଉଦ୍ୟମ ପରିଶ୍ରମ କରି ସେ ଯେପରି ଏଇ ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆମେ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ଏଇଭଳି ଭାବରେ ସେ ସାହିତ୍ୟକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି। ଆମେମାନେ ସମସ୍ତେ ମଧ୍ୟ ସେଥିରେ ସହଯୋଗ କରିବୁ ବୋଲି ଆଜି ତାଙ୍କୁ ଆଶ୍ୱାସନା ଦେଇଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।